ଗରଦପୁର ବ୍ଲକ ପାଟକୁରା ଗ୍ରାମରେ ଆଜି ଦିନ 3 ଘଟିକା ସମୟରେ ରଞ୍ଜନ ମଲ୍ଲିକଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ଚାରି ବଖରା ଘର, 8,000 ଟଙ୍କା, ଖାଦ୍ୟ ସାମଗ୍ରୀ ଓ ଆସବାବପତ୍ର ପୋଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଚନ୍ଦନନଗର ପଞ୍ଚାୟତର ଅଢ଼ାଯୋଡ଼ି ଗ୍ରାମଠାରେ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିଦେଶୀ ମଦ ଦୋକାନ ଆଗରେ ଧାରଣା ଦେଇଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସଭାନେତ୍ରୀ ପାର୍ବତୀ ନାୟକ, ବିଦ୍ୟୁତକ ମହାନ୍ତି, ସୋନାଲି ମହାନ୍ତି, ରଶ୍ମିତା ମହାନ୍ତି, ମୀନାକ୍ଷୀ ମହାନ୍ତି ସମେତ ଅଢ଼ାଯୋଡ଼ି ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମଦ ଦୋକାନ ବନ୍ଦ କରିବା ଦାବିରେ ପୂର୍ବାହ୍ନ 10ଟା ବେଳେ ଧାରଣାରେ ବସିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ଓ ସ୍ଥାନୀୟ ତହସିଲଦାର ଶରତ କୁମାର ଗିରି ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ମହିଳାମାନଙ୍କୁ ବୁଝାମଣା କରି ଧାରଣା ପ୍ରତ୍ୟାହାର କରିବା ପାଇଁ କହିଥିଲେ। ତେବେ ମହିଳାମାନେ ଏଥିରେ ନାରାଜ ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆଇଆଇସି ତ୍ରିପାଠୀ କହିଥିଲେ। ଅପରାହ୍ନ 3ଟା ବେଳେ ମହିଳାମାନେ ଧାରଣାରୁ ଓହରି ଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ମାନସ ରଞ୍ଜନ ବାରିକଙ୍କ ସହିତ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି 4ଟାରୁ 4ଟା 30 ମିନିଟ୍ ସମୟରେ ପୁଇଁତଳା ବ୍ଲକରେ ପଶିଥିଲେ 8ରୁ 10 ଜଣ ଦୁର୍ବୃତ୍ତ। ବ୍ଲକରୁ ବିଡିଓ ସରୋଜ ମିଶ୍ରଙ୍କୁ କାମ କରୁଥିବା ସମୟରେ ଅପହରଣ କରିନେଇଥିବା ଅଭିଯୋଗ ଆସିଛି। ଘଟଣାସ୍ଥଳରେ ସଦର ଆଇଆଇସି ଯୋଗେଶ୍ୱର ପଣ୍ଡା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।